ଅନ୍ଧାର ରାତିରେ ମଝି ରାସ୍ତାରେ ଏକ ବସ୍ର ତାଣ୍ଡବ ଲୀଳା। ମରଣର ଏହା ସ୍ପଷ୍ଟ ଚିତ୍ର। ହଠାତ୍ ଚାରିଆଡ଼େ ଖେଳିଗଲା ହାହାକାର। ତା ସାମ୍ନାକୁ ଯିଏ ଆସିଲା, ତାକୁ ଦଳି ଚକଟି ଆଗକୁ ମାଡ଼ିଗଲା। ଅନେକ ଜୀବନ ଥମିଗଲା ମଝି ରାସ୍ତାରେ। ଆଉ ତା ପରର ଦୃଶ୍ୟ ଲୋମ ଟାଙ୍କୁରାଇ ଦେବ ନିଶ୍ଚିନ୍ତ। ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଯେ ମରଣ ଆସିଯାଏ, ତାହା କାହାକୁ ବି ଜଣା ନଥାଏ। ହସ ଖୁସିର ମୁହୂର୍ତ୍ତ ପାଲଟିଯାଏ ଶୋକ ଆଉ ଭୟରେ। କିଏ କିଛି ବୁଝିବା ଆଗରୁ ସରିଯାଏ ସବୁକିଛି। ସେହିପରି ଏହି ଘଟଣା। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଦ୍ରୁତ ଗତିରେ ଏକ ବସ୍ର ଚିତ୍ର ସ୍ପଷ୍ଟ ଭାବରେ କଏଦ ହୋଇଛି କ୍ୟାମେରାରେ। ମଝି ରାସ୍ତାରେ ମରଣର ଖେଳ। ହଠାତ୍ ବସ୍ଟି ଆସୁଛି ଆଉ ନିଜ ସାମ୍ନାରେ ଯିଏ ବି ଆସୁଛି, ତାକୁ ଦଳି ଦେଇ ଆଗକୁ ମାଡ଼ି ଚାଲିଯାଉଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବା ବେଳେ କିଏ କିଛି ଭାବିବା କି ବୁଝିବା ଆଗରୁ କାହାର ଜୀବନ ଚାଲିଯାଉଛି ତ କିଏ ଅଧାମରା ଅବସ୍ଥାରେ ରାସ୍ତାରେ ପଡ଼ିଛି। ନିଜ ସାମ୍ନାରେ ଆସୁଥିବା ଲୋକଙ୍କ ସହ ଗାଡ଼ିଗୁଡ଼ିକୁ ମଧ୍ୟ ଧକ୍କା ଦେଇ ଚଢ଼ାଇ ପଳାଉଛି ବସ୍ଟି। ଏହି ଦୃଶ୍ୟ ଦେଖିବା ପରେ ହଠାତ୍ ଘଟିଥିବା ଏହି ଘଟଣାର ଲୋକଙ୍କ ଭୟ ଆପଣ ଦେଖିପାରୁଥିବେ। କିଛି କ୍ଷଣରେ ହସ ଖୁସି ଓ ନିଜ ନିଜ କାମରେ ବ୍ୟସ୍ତ ଥିବା ପରିବେଶ ପାଲଟି ଯାଉଛି ଶୋକ ଓ ଭୟରେ। ଚାରିଆଡ଼େ ଖେଳି ଯାଉଛି ହାହାକାର। ଏହି ଭୟାନକ ଘଟଣାଟି ଗତକାଲି ରାତିରେ ମୁମ୍ବାଇରେ ଘଟିଛି। ଘଟଣାଟି ମୁମ୍ବାଇ କୁର୍ଲା ପଶ୍ଚିମ ରେଳ ଷ୍ଟେସନ ରୋଡର ଆମ୍ବେଦକର ନଗରରେ ଘଟିଯାଇଛି। ବସ୍ଟି ରାତି ପ୍ରାୟ 9:30 ସମୟରେ କୁର୍ଲା ଷ୍ଟେସନରୁ ଅନ୍ଧେରି ଯାଉଥିବା ବେଳେ ଏହି ଅଘଟଣଟି ଘଟିଥିଲା। ବସ୍ଟି ବେଷ୍ଟର ଇଲେକ୍ଟ୍ରୋନିକ୍ ବସ୍ ଥିବାବେଳେ ହଠାତ୍ ମଝି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ସହ ଗାଡ଼ିଗୁଡ଼ିକ ଯାହା ତା ସାମ୍ନାକୁ ଆସିଲା ଚଢ଼ିଗଲା। ଆଉ ନିମିଷକ ଭିତରେ ସବୁକିଛି ଛାରଖାର ହୋଇଗଲା। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହ ମୃତକମାନଙ୍କ ଭିତରୁ କିଛି ଜଣଙ୍କର ପରିଚୟ ମିଳିଥିବା ବେଳେ 18 ବର୍ଷୀୟ ଶିଭମ କଶ୍ୟପ, 55 ବର୍ଷୀୟ କନିଜ ଫାତିମା, 19 ବର୍ଷୀୟ ଅଫିଲ ଶାହା ଓ 20 ବର୍ଷୀୟ ଅନିମ ସହ ବୋଲି ପରିଚୟ ମିଳିଥିବା ବେଳେ ଅନ୍ୟମାନଙ୍କର ପରିଚୟ ପୋଲିସ ତଦନ୍ତ କରୁଛି। ଏହି ଭୟାନକ ଘଟଣାର ସଙ୍ଗେ ସଙ୍ଗେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରିଥିଲା। ଡ୍ରାଇଭରର କହିବା ଅନୁଯାୟୀ, ଗାଡ଼ିଟିର ଅଚାନକ ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ଏହିପରି କାଣ୍ଡ ଘଟିଛି। ମାତ୍ର ଲୋକଙ୍କ ସନ୍ଦେହ ଯେ ହୁଏତ ଡ୍ରାଇଭର ବ୍ରେକ୍ ବଦଳରେ ଏକ୍ସିଲେଟର ଉପରେ ପାଦ ରଖିଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ରାଇଭର ଏବେ ଅଟକ ଥିବାବେଳେ ପୁଲିସର ତଦନ୍ତରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତାହା ସହ ଆଜି ସମ୍ପୃକ୍ତ ବସ୍ର ଡ୍ରାଇଭରକୁ କୋର୍ଟରେ ହାଜର କରାଯିବା ନେଇ ପୁଲିସ ପକ୍ଷରୁ ସୂଚନା ମିଳିଛି। Bureau report, A1 Odia.